ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଖାଲ ନାଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଖାଲ ନାଲ ରାସ୍ତା ଦେଖିବାକୁ ମିଳିଅଛି, ଯାହାଫଳରେ ଆମ୍ବୁଲାନ୍ସ ଗାଡ଼ି, ରୋଗୀ ଯିବା ଆସିବା ସମୟରେ ମରଣ ଯନ୍ତା ପାଲଟି ଯାଇଅଛି। ହେଲେ ପ୍ରଶାସନ ଏହି ରାସ୍ତା ଯିବା ଆସିବାରେ ଦୃଷ୍ଟି ପଡ଼ୁନାହିଁ। ହେଲେ ରୋଗୀଙ୍କୁ ନେବା ଆଣିବା ସମୟରେ ବିଶେଷ ଅସୁବିଧା ପରିଲକ୍ଷିତ ହେଉଅଛି। ଆଉ କ'ଣ ସୁବିଧା ଜଣକୁ ମିଳିବ? ନିଜେ ୧୦୮ ଆମ୍ବୁଲାନ୍ସ ଚାଲକମାନେ ରହୁଥିବା ସ୍ଥାନ ଅତି ଶୋଚନୀୟ। ଛାତ ଉପରେ ସିମେଣ୍ଟ ସହ କଂକ୍ରିଟ ଖଣ୍ଡ ଖସିବା ସହିତ ଲୁହା ଛଡ଼ ଗୁଡ଼ାକ ଝଲଝଲ ହୋଇ ଦିଶୁଅଛି। ଚିକିତ୍ସାରେ ଯିବା ଆସିବା ସମୟରେ ନିଜେ ବିପଦରେ ପଡ଼ିବା ଏହା ପ୍ରଗତିର ଉନ୍ନତି ଆମ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗୋଷ୍ଠୀ ଚିକିତ୍ସା କେନ୍ଦ୍ରର ଦୃଶ୍ୟ ଦେଖିବାକୁ ମିଳୁଅଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.